ଝରକା ଦେଇ ପଶିଲା ସାପ। ନାଗ ଫାଶ ଭଳି ହାତକୁ ଚେୟାରରେ ବାନ୍ଧି ରଖିଲା। ନା ହଲୁଥିଲା ହାତ, ନା ଥିଲା ବଞ୍ଚିବାର ଆଶା। ରାତିର ନିସ୍ତବ୍ଧତା ଭିତରେ ହଠାତ୍ ସାମ୍ନାକୁ ଆସିଥିଲା ମୃତ୍ୟୁର ଛାୟା। ଗୋଟେ ପଟେ ପକ୍ଷାଘାତରେ ପୀଡ଼ିତ ଅସହାୟ ମଣିଷ, ଅନ୍ୟପଟେ ତାଙ୍କ ହାତକୁ ଚେୟାର ସହ ଗୋଡ଼ାଇ ଧରି ରହିଥିବା ବିଷଧର ସାପ। ନା ହାତ ହଲାଇବାର ଶକ୍ତି ଥିଲା, ନା ସାହାଯ୍ୟ ମାଗିବାର ଉପାୟ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଜୀବନ ଓ ମୃତ୍ୟୁ ମଧ୍ୟରେ ଏକ ରୋମାଞ୍ଚକର ସଂଘର୍ଷ। ପ୍ରତ୍ୟେକ ମୁହୂର୍ତ୍ତ ବଢ଼ାଉଥିଲା ଭୟ, ପ୍ରତ୍ୟେକ ମୁହୂର୍ତ୍ତ ଲାଗୁଥିଲା ଶେଷ ମୁହୂର୍ତ୍ତ ପରି। ତେବେ ଭାଙ୍ଗି ପଡ଼ିନଥିବା ପରିବାର ସାହସ, ଧୈର୍ଯ୍ୟ, ଉପସ୍ଥିତ ବୁଦ୍ଧି ବଳରେ ସେମାନେ ଶେଷରେ ଜିତିଥିଲେ ଏ ଭୟଙ୍କର ଲଢ଼େଇ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଆଡ଼େଣୀଗଡ଼ ଗାଁରେ ଘଟିଥିବା ଏହି ଅବିଶ୍ୱସନୀୟ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଭୟ ଯେତେବେଳେ ଆଖି ସାମ୍ନାରେ ଠିଆ ହୁଏ, ସେତେବେଳେ ମଣିଷର ସାହସ ହିଁ ତାକୁ ବଞ୍ଚିବାର ନୂଆ ଆଶା ଦେଇଥାଏ। ଜଣେ ପକ୍ଷାଘାତ ରୋଗୀଙ୍କ ହାତକୁ ଏକ ବିଷଧର ସାପ ଚେୟାର ସହ ଗୋଡ଼ାଇ ଧରି ରଖିଥିଲା। ପ୍ରାୟ 2 ଘଣ୍ଟା ଧରି ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରିବା ପରେ ଶେଷରେ ପରିବାରର ସାହସ, ଧୈର୍ଯ୍ୟ, ଉପସ୍ଥିତ ବୁଦ୍ଧି ତାଙ୍କୁ ଏକ ବଡ଼ ବିପଦରୁ ଉଦ୍ଧାର କରିଥିଲା। ଆଡ଼େଣୀଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଶାରୀରିକ ଅସୁସ୍ଥତା ଯୋଗୁଁ ସେ ନିଜ ଇଚ୍ଛାରେ ଚଳପ୍ରଚଳ କରିବାରେ ଅସମର୍ଥ। ଗତକାଲି ବିଳମ୍ବିତ ରାତିରେ ସେ ଘରେ ବିଶ୍ରାମ ନେଉଥିବା ବେଳେ ଘରର ଝରକା ଖୋଲା ଥିଲା। ସେହି ସମୟରେ ଏକ ବିଷଧର ସାପ ଝରକା ଦେଇ ନୀରବରେ ଘର ଭିତରକୁ ପଶି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ସାପଟି କୃଷ୍ଣଚନ୍ଦ୍ରଙ୍କ ହାତକୁ ଏକ ଚେୟାର ସହ ଗୁଡ଼ାଇ ଧରି ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ କୃଷ୍ଣଚନ୍ଦ୍ର ନିଜ ହାତ ହଲାଇବାକୁ ମଧ୍ୟ ସକ୍ଷମ ନଥିଲେ। ଗୋଟେ ପଟେ ଶାରୀରିକ ଅସମର୍ଥତା, ଅନ୍ୟପଟେ ହାତ ଉପରେ ଗୁଡ଼ାଇ ରହିଥିବା ବିଷଧର ସାପ। ଭୟରେ ତାଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ସାପଟି କେବେ ଆକ୍ରମଣ କରିପାରେ, ଏ ଆଶଙ୍କାରେ ସେ ଏବଂ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ତଥାପି କେହି ଧୈର୍ଯ୍ୟ ହରାଇ ନଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଏହି ନୀରବ ସଂଘର୍ଷ। ଘର ଭିତରେ ଥିଲା ଆତଙ୍କର ପରିବେଶ। ସାପକୁ ଉତ୍ତେଜିତ ନକରି କିପରି କୃଷ୍ଣଚନ୍ଦ୍ରଙ୍କୁ ସୁରକ୍ଷିତ ଭାବେ ମୁକ୍ତ କରାଯିବ, ସେଥିପାଇଁ ପରିବାର ଲୋକେ ଧୈର୍ଯ୍ୟର ସହ କାମ କରିଥିଲେ। ଶେଷରେ ସେମାନଙ୍କର ସାହସିକ ପ୍ରୟାସ ସଫଳ ହୋଇଥିଲା। କୃଷ୍ଣଚନ୍ଦ୍ରଙ୍କୁ ସୁରକ୍ଷିତ ଭାବେ ସାପ କବଳରୁ ଉଦ୍ଧାର କରାଯାଇଥିଲା। ସବୁଠାରୁ ସ୍ୱସ୍ତିର କଥା ହେଉଛି, ଏହି ଘଟଣାର ତାଙ୍କୁ ସାପ କାମୁଡ଼ି ନଥିଲା ଏବଂ କୌଣସି ବଡ଼ ଅଘଟଣ ମଧ୍ୟ ଘଟିନଥିଲା। ଉଦ୍ଧାର ପରେ ପରିବାର ଲୋକେ ସାପଟିକୁ ମଧ୍ୟ କ୍ଷତି ନ ପହଞ୍ଚାଇ ସୁରକ୍ଷିତ ଭାବରେ ଘର ବାହାରକୁ ଛାଡ଼ି ଦେଇଥିଲେ। ଏହି ଘଟଣା କେବଳ ଏକ ଅଦ୍ଭୁତ ସାପ ଉଦ୍ଧାର କାହାଣୀ ନୁହେଁ, ବରଂ ଏହା ଦେଖାଦେଇଛି ଯେ ବିପଦ ଯେତେ ବଡ଼ ହେଉନା କାହିଁକି, ଧୈର୍ଯ୍ୟ, ସାହସ ଓ ପରିବାରର ସହଯୋଗ ଥିଲେ ତାହାକୁ ମୁକାବିଲା କରାଯାଇପାରେ। Bureau report, news alert 24।